ପିଏମ୍ ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା କଲେ ସରକାର, ସମସ୍ତଙ୍କ ଉପରେ ପଡ଼ିବ ପ୍ରଭାବ। ତେବେ ନୂଆ ଆର୍ଥିକ ବର୍ଷ 2022-23ରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ଘର ଆବଣ୍ଟନ, ଯାହା ମଧ୍ୟ ଆପଣମାନଙ୍କ ଖାତାକୁ ଆସିବ ଟଙ୍କା, ଜାରି ହେବ କାର୍ଯ୍ୟାଦେଶ ବଣ୍ଟନ, ଆଉ ଆପଣ ତିଆରି କରିପାରିବେ ପିଏମ୍ ଆବାସ ଯୋଜନା ଅଧୀନରେ ଘର ନିର୍ମାଣ। ତେବେ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଆମେ ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଛୁ, ଲିଙ୍କରେ କ୍ଲିକ୍ କରି ଆପଣ ମଧ୍ୟ ସବୁକିଛି ଅପଡେଟ୍ ସହିତ ଲିଷ୍ଟ କେବେ ଆସିବ ମଧ୍ୟ ଜାଣିପାରିବେ। ଏହାଛଡ଼ା କେବେ ସୁଦ୍ଧା ଘର ଆବଣ୍ଟନ ହେବ, କେବେ ସୁଦ୍ଧା ୱାର୍କଆଉଟ୍ ପ୍ରସ୍ତୁତ ହେବ, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପିଏମ୍ ଆବାସର ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖବର। ପିଏମ୍ ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ସରକାର। 2024 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣକୁ ଜାରି ରଖିବାକୁ ମଞ୍ଜୁରୀ ମିଳିଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 2.95 କୋଟି ପକ୍କା ଘର ଆବଣ୍ଟନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଆଉ ଏହି କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଏହି ଜୁଲାଇ ମାସ ଶେଷ ସପ୍ତାହ ସୁଦ୍ଧା ବଣ୍ଟନ କାର୍ଯ୍ୟ ଆରମ୍ଭ ହେବ, ଏନେଇ ବିଶେଷ ସୂତ୍ରରୁ ସୂଚନା ମିଳୁଛି। ଏପର୍ଯ୍ୟନ୍ତ ପ୍ରାୟ 2 କୋଟି ପକ୍କା ଘର ନିର୍ମାଣ କରାଯାଇଛି, କିନ୍ତୁ 2024 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଜାରି ରଖିବାକୁ ଅନୁମୋଦନ ଦିଆଯାଇଥିବା କଥା ମନେ ରଖି ଏହିଭଳି ଅନେକ ପରିବାର ବାକି ରହିଛନ୍ତି। ଏଥିରୁ ଲକ୍ଷ ଲକ୍ଷ ଗ୍ରାମବାସୀ ବହୁ ଉପକୃତ ହେବେ। ସରକାରଙ୍କ ପକ୍ଷରୁ ଦିଆଯାଉଥିବା ସୂଚନା ଅନୁସାରେ ଏହି ଯୋଜନାରେ କେନ୍ଦ୍ର ସରକାରଙ୍କ ମୋଟ ବ୍ୟୟ 1,43,782 କୋଟି ଟଙ୍କା ହେବ ଏବଂ ଏଥିରୁ 18,676 କୋଟି ଟଙ୍କା ନାବାର୍ଡ଼କୁ ସୁଧ ଦେୟ ପାଇଁ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ସରକାର ମଧ୍ୟ ଏହି ଯୋଜନାରେ ଜାରି ରହିଥିବା ପାହାଡ଼ିଆ ରାଜ୍ୟଗୁଡ଼ିକୁ 90% ଓ 10% ଆଧାରରେ ପ୍ରଦାନ କରୁଛନ୍ତି। ବାକି 60% ଓ 40% କେନ୍ଦ୍ର ଓ ରାଜ୍ୟ ଦ୍ୱାରା ପ୍ରଦାନ କରାଯାଉଛି। ତେବେ କେନ୍ଦ୍ରଶାସିତ ଅଞ୍ଚଳରେ ଥିବାବେଳେ ସରକାର 100% ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ଆଉ ଏହାଛଡ଼ା ସମାଜରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବା ଲକ୍ଷ୍ୟ ରଖି ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଶୁଭାରମ୍ଭ କରିଥିଲେ। ତେବେ ଜନଭାଗିତା କାରଣରୁ ଆଜି ସୁଦ୍ଧା 3 କୋଟିରୁ ଉର୍ଦ୍ଧ୍ୱ ବାସଗୃହ ନିର୍ମାଣ ସମ୍ଭବ ହୋଇଛି। ଦେଶର ଗ୍ରାମାଞ୍ଚଳରେ ବାସହୀନଙ୍କ ପାଇଁ 2.52 କୋଟି ବାସଗୃହ ଏବଂ ସହରାଞ୍ଚଳରେ 58 ଲକ୍ଷ ବାସଗୃହ ନିର୍ମାଣ ଶେଷ ହୋଇଛି। ତେବେ ଖୁବ୍ ଶୀଘ୍ର ଆସନ୍ତା ମାସଠାରୁ କାର୍ଯ୍ୟାଦେଶ ବଣ୍ଟନ ହେବ, ୱାର୍କଆଉଟ୍ ମଧ୍ୟ ପ୍ରସ୍ତୁତ ହୋଇଯିବ, ଯାହା ମଧ୍ୟ ଆପଣମାନେ ଲିଷ୍ଟ ବି ପାଇପାରିବେ, ଯାହା ଖୁବ୍ ଶୀଘ୍ର ଅପଡେଟ୍ ହୋଇଯିବ। ତେବେ କେଉଁ ୱେବସାଇଟ୍ରେ ଅପଡେଟ୍ ହେବ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ଯେଉଁମାନଙ୍କ ନାମ ଆସିବ ସେମାନଙ୍କ ଖାତାକୁ ଆସିବ ଟଙ୍କା ଆଉ ଆପଣ ତିଆରି କରିପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ନିର୍ମାଣ।